ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ଦେଖୁଥିବା ଡବଲ ଡେକର ବସ୍ ବର୍ତ୍ତମାନ ଗଡ଼ିବ ଏବଂ ଆକୁ ନେଇ ଟ୍ରାଏଲ୍ ଆରମ୍ଭ ହୋଇଛି ଏବଂ ଟ୍ରାଏଲ୍ ବେସିସ୍ରେ ପ୍ରାୟ ଦୁଇଟି ବସ୍ ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ଗଡ଼ିବ। ଏବେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି। ଇଏ ହେଉଛି ଗାଡ଼କଣ ରୁଟ୍ ବସ୍ ଡିପୋ ଏବଂ ଏଇ ବସ୍ ଡିପୋରେ ବର୍ତ୍ତମାନ ଆପଣ ଦେଖୁଥିବେ ଗତକାଲି ବିଳମ୍ବିତ ରାତିରେ ଆସିଥିବା ଦୁଇ ଡବଲ ଡେକର ଯେଉଁ ବସ୍ଟି ରହିଛି, ତାକୁ ବର୍ତ୍ତମାନ ତାର ଯେଉଁ ଫିଚର ଗୁଡ଼ିକ ରହିଛି, ଏ ଫିଚର ଗୁଡ଼ିକ ବିଷୟରେ ଏଠିକାର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ଦେଖାଯାଉଛି, ତାଙ୍କୁ ଶିଖାଯାଉଛି। କାରଣ ଆଗକୁ ଆସୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଆସୁଛି। ଏ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦୁଇଟି ଡବଲ ଡେକର ବସ୍ ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି ଏବଂ ଏ ବସ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ହେଉଛି ତାଜା ଚିତ୍ର, ଯେଉଁ ବସ୍କୁ ବର୍ତ୍ତମାନ ଏଠାରେ ଟ୍ରାଏଲ୍ ବେସିସ୍ରେ ନିଆଯାଉଛି, ଟ୍ରାଏଲ୍ କରାଯାଉଛି। ଏ ବସ୍ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତାରେ ଗଡ଼ିବ ଏବଂ ଲୋକଙ୍କୁ ସୁବିଧା ଦେବ। ତେବେ ଆମେ ବସ୍ର ଭିତରକୁ ଯିବା ପୂର୍ବରୁ ବସ୍ର ଯେଉଁ ଇଞ୍ଜିନିୟର ରହିଛନ୍ତି ତାଙ୍କ ସହିତ ଆଗ କଥା ହେଇଯିବା। सर जी, क्या है ये बस का स्पेशलिटी क्या है?
ये भी इलेक्ट्रिक बस है जी।
अच्छा।
हाँ, और फुल एसी है।
अच्छा।
और ये सीसीटीवी कैमरे है।
अच्छा।
हाँ जी।
ये जो बस है ये कितना लोगों को लेके जा सकता है एक साथ?
66, यानी कि 66 लोग।
अच्छा।
हाँ जी।
अच्छा, और क्या फैसिलिटी है?
अच्छा दिखता ऊपर से मतलब।
अच्छा।
हाँ।
अच्छा, ये क्या हर तरफ जा सकता है?
नहीं, हर तरफ तो नहीं, इसका रूट बांधा जाएगा जी।
हाँ।
हाइट है ना, हाइट।
अच्छा।
हाँ जी।
हाँ। और क्या चीज़ है? देखिए, जैसे कि हमारे यहाँ पे जो मो बस घूम रहा है, इस चीज़ से क्या अलग है?
ये ईवी से, तुम्हारी ईवी से मतलब ये अलग है। ये अपना व्यू अच्छा आता ऊपर से।
अच्छा।
हाँ जी।
अच्छा।
अच्छा वैसे स्मूथ चलाने में फुल ऑटोमेटिक है पूरी गाड़ी। हाँ जी।
अच्छा।
हाँ।
हाँ, ये अगर इसका सर्विसिंग कहाँ पे होगा ये?
भैया वो तो आप देखना पड़ेगा। नहीं जी, सर्विसिंग क्या है इसमें? वैसे तो कोई ऑयल वगैरह वो थोड़ा बहुत तो ऑयल यानी कि पंपिंग के लिए वो होता है, और इसमें ईवी है नहीं, इसमें इंजन ऑयल तो होता नहीं है, इंजन ही नहीं है।
अच्छा।
हाँ जी।
ये यानी ये उड़ीसा में आया है, ये कुछ तरह का फ़ायदा देगा?
भैया वो तो फ़ायदा तो यार आप देखोगे नहीं जी।
हाँ। अच्छा, और क्या फैसिलिटी है यहाँ पे?
फैसिलिटी हम भैया वही बता दिया, फुल सीसीटीवी मतलब सीसीटीवी कैमरे वगैरह, फुल एसी है और सेफ सीट बेल्ट वगैरह सब ओके।
सीट बेल्ट क्या सबके लिए है?
हाँ, सीट बेल्ट सबके लिए इसमें अवेलेबल है।
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି କି ଇଏ ହେଉଛି ଯେଉଁ ଗାଡ଼କଣ ସ୍ଥିତ ମୋ ବସ୍ ଯେଉଁ ଡିପୋ ରହିଛି, ଏ ବସ୍ ଡିପୋରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତରଫରୁ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ଏଠାରେ ଆସି ପହଞ୍ଚିଛି। କାରଣ ଆମେ ଆପଣଙ୍କୁ, ଆମ ପ୍ରତିନିଧିମାନେ ଆପଣଙ୍କୁ ଦେଖାଇଥିଲେ କି କିଭଳି ଭାବେ ଏ ବସ୍ଟି ଗତକାଲି ବ୍ରହ୍ମପୁରରେ ଥିଲା ଏବଂ ବିଳମ୍ବିତ ରାତିରେ ଯେଉଁ ରହିଛି ମୋ ବସ୍ ଡିପୋ ଯେଉଁ ରହିଛି, ସେ ମୋ ବସ୍ ଡିପୋକୁ ବର୍ତ୍ତମାନ ବସ୍ଟି ଆସିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆସୁଛି ଏବଂ ଏହି ସମ୍ମିଳନୀକୁ ଆଖି ଆଗରେ ରଖି ଭାରତ ଏବଂ ଭାରତ ବାହାରୁ ମଧ୍ୟ ଭୁବନେଶ୍ୱରକୁ ଯେଉଁ ଅତିଥିମାନେ ଆସିବେ ଏବଂ ଏହି ବସ୍ ଜରିଆରେ ସେମାନେ ଭୁବନେଶ୍ୱର ଏବଂ ପୁରୀ ଏବଂ ଜୁଡ଼ିସିଆଲି ଏକାଡେମୀ ଯେଉଁ ରହିଛି, ଏସବୁ ଜାଗାକୁ ଯାଇପାରିବେ, ବୁଲିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସ୍ଥିତିରେ ଦୁଇଟି ବସ୍ ବର୍ତ୍ତମାନ ଟ୍ରାଏଲରେ ରହିଛି ଏବଂ ଆଗାମୀ ଦିନରେ ପାଞ୍ଚଟି ବସ୍ ଆସିବ। ତେବେ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଡବଲ ଡେକର ବସ୍ ଏବଂ ଡବଲ ଡେକର ବସ୍ର ଭିତରର ଦୃଶ୍ୟ ଏବଂ କିଭଳି ଭାବେ ଦେଖୁଥିବେ ବସ୍ଟି କିଭଳି ଭାବେ ଇଏ ଯେଉଁ ରାସ୍ତା ରହିଛି, ଉପରକୁ ଯିବା ପାଇଁ ରାସ୍ତା ରହିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଭୁବନେଶ୍ୱରରେ ପ୍ରଥମ କରି ଏ ଯେଉଁ ଡବଲ ଡେକର ବସ୍ ଆସିଛି ଏବଂ ଏଠାରେ ପ୍ରାୟ 66, ଯାହାକି ଆମେ ସୂଚନା ନେଉଥିଲେ କି ପ୍ରାୟ 66 ସିଟ୍ ରହିଛି ଏଠାରେ ଏବଂ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି, ଫୁଲି ଅଟୋମେଟିକ୍ ରହିଛି। ଇଏ ଗୋଟେ ଡବଲ ଡେକର ବସ୍ ଆସିଛି, ଆପଣ ପୂର୍ବରୁ ମଧ୍ୟ ବସ୍ ଚଲାନ୍ତି, କିନ୍ତୁ ଏ ବସ୍ ପାର୍ଥକ୍ୟ କ'ଣ ଲାଗୁଛି?
ପାର୍ଥକ୍ୟ ମାନେ ଇଏ ଗୋଟେ ଡବଲ ଡେକର ଲୋକଙ୍କ ଆକର୍ଷଣ ପାଇଁ, ଦେଖିବା ପାଇଁ ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ପାର୍ଥକ୍ୟ କିଛି ନାହିଁ।
ଆଚ୍ଛା, ନା ସେ ଗାଡ଼ି ଆଉ ଏ ଗାଡ଼ି ଭିତରେ କ'ଣ, ମାନେ ସେ ଗାଡ଼ି?
ଏଇଟା ଗାଡ଼ି ଟିକେ ଡବଲ ଡେକର ଟିକେ ହାଇଟ୍ ରହୁଛି ଗାଡ଼ି ଡବଲ ଡେକର, କିନ୍ତୁ ତାକୁ ଦେଖି ଚାହିଁ ଚଲେଇବାକୁ ପଡ଼ିବ, କାହିଁକିନା ହାଇଟ୍ ରହୁଛି ନା ଗାଡ଼ି।
15 ଫୁଟ ଯାହାହେଲେ ହାଇଟ୍ ହେବ ଗାଡ଼ି, ତାକୁ ଦେଖି ଚାହିଁ ଚଲେଇବାକୁ ପଡ଼ିବ।
ଫିଚର ସବୁ କ'ଣ ରହିଛି? ଏତେ ସବୁ ସୁଇଚ୍ ରହିଛି।
ଫିଚରଟା ତ ମୁଁ ଜାଣିନି, ବର୍ତ୍ତମାନ ଆମେ ଟ୍ରେନିଂ ନେବା ଆସୁଛୁ, ସିଏ ଆମକୁ ଦେଖେଇ ନାହାନ୍ତି। ଖାଲି ତାଙ୍କ ସିଷ୍ଟମ୍ ଇଞ୍ଜିନିୟର ଆମେ ବତେଇବେ, ଖାଲି ଗାଡ଼ି ତ ଚଲେଇଛୁ, ଆମ ସିଷ୍ଟମ୍ ଇଲେକ୍ଟ୍ରିକ୍ ବସ୍ର ସିଷ୍ଟମ୍ ଇଞ୍ଜିନିୟର ବତେଇବେ ଆମକୁ। ବତେଇଲା ପରେ ଆମେ
ଆଉ ପୁରା କୁହାଯାଉଛି କି ପୁରା ସିସିଟିଭି ପୁରା?
ହଁ, ପୁରା ସିସିଟିଭି ଲାଗିଛି, 4ଟା ସିସିଟିଭି ଲାଗିଛି, କ୍ୟାମେରା 4ଟା ଅଛି।
ଆଉ ସେଇଟା ଆଜ୍ଞା, ସେଇଟା ୱାୟାରଲେସ୍?
ଏଇଟା ୱାୟାରଲେସ୍।
ଏବଂ ଇଏ ହେଉଛି ବସ୍ର ଦୃଶ୍ୟ, ଯେଉଁ ଡବଲ ଡେକର ବସ୍ର ଦୃଶ୍ୟ। ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଦୁଇଟି ବସ୍ ଆସିଛି। ଏଇ ବସ୍ଟିକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ରହିଛି ସିସିଟିଭି, ଇଏ ରହିଛି ସିସିଟିଭି ଏବଂ ଏ ସିସିଟିଭି ଗାଡ଼ିର ଚାରିପଟେ ଏ ସିସିଟିଭି ରହିଛି। ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି କିଭଳି ଭାବେ ସିଟ୍ ବେଲ୍ଟ ମଧ୍ୟ ରହିଛି, ପ୍ରତ୍ୟେକ ସିଟ୍ରେ ସିଟ୍ ବେଲ୍ଟ ରହିଛି। ଅତ୍ୟାଧୁନିକ ଉନ୍ନତି ଢାଞ୍ଚାରେ ବସ୍ଟି ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ସ୍ଥିତିରେ ଯେମିତି ଏ ବସ୍କୁ ନେଇ କୌଣସି ତ୍ରୁଟି ନ ବାହାରେ, ତାକୁ ନେଇକି ଧ୍ୟାନ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ରହିବ, ଦୁଇଟି ବସ୍ ଟ୍ରାଏଲ୍ ବେସିସ୍ରେ ଚାଲିବ ଏବଂ ପରବର୍ତ୍ତୀ ସ୍ଥିତିରେ ଯାହାକି ସୂଚନା ରହିଥିଲା କି 5ଟି ବସ୍ ରାଜଧାନୀ ରାଜରାସ୍ତାରେ ଗଡ଼ିବାର ରହିଛି। ତେବେ ଆଗାମୀ ଦିନରେ ଏ ବସ୍ ଗୁଡ଼ିକ ଲୋକଙ୍କୁ କିପରି ସୁବିଧା ଦେଉଛି ଏବଂ କ'ଣ ସୁବିଧା ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।